ଜୟ ଜଗନ୍ନାଥ, ଶୁଭ ରାତ୍ରି, ଶୁଭେଚ୍ଛା, ଶୁଭକାମନା। ତ ଆଜିର ଭିଡ଼ିଓ ବେଶୀ ଆଜି ବ୍ଲଗ୍ ଫ୍ଲଗ୍ କିଛି କରିନାହିଁ। ଆଜି ବହୁତ ବ୍ୟସ୍ତତା ଭିତରେ ଟାଇମ୍ ଯାଇଛି। ସକାଳେ ଯେତେବେଳେ ବାହାରିକି ଯାଇଥିଲି, ତ ଜଣଙ୍କର ଆଜି ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ତ ଅର୍ଥ ଉପରେ, କିନ୍ତୁ ମୁଁ ମନ ଭାଙ୍ଗିଛି, ମନା କରିଦେଲି। ଆଉ କିନ୍ତୁ ଯେତେ ଯାହା ହେଲେ ବି, କାନ୍ଦିଲେ ବୋବେଇଲେ ଯାହା କଲେ ବି, ଆଉ ଦ୍ୱିତୀୟବାର ଭୁଲ ହେଇବନି, କାହିଁକିନା କାହା ଉପରେ ଭରସା ନାହିଁ। ତାପରେ ଏକରେ ଆମ ପାଖରେ ଲୋନ୍ କରଜରେ ବୁଡ଼ିକି ଅଛୁ, ଏତେ ଅସୁବିଧାରେ ଅଛୁ, ଆମେ କାହାକୁ ହେଲ୍ପ କରିବାର ସାମର୍ଥ୍ୟ ନାହିଁ। ଲୋକମାନେ ମୋତେ ସପୋର୍ଟ ଯଦି କରିବେ କି ଦର୍ଶକମାନେ ମୋତେ ସାହାଯ୍ୟ କରିବେ ଯେ ମୋତେ ସେଇ ଜାଗାରେ ପହଞ୍ଚିବା ପାଇଁ, ତାହେଲେ ମୁଁ କିଛି ଗରିବମାନଙ୍କୁ ସାହାଯ୍ୟ କରିବି। କିନ୍ତୁ ଗରିବମାନଙ୍କୁ ସାହାଯ୍ୟ କରିବା ମୋର ଏଭଳି ସାମର୍ଥ୍ୟ ନାହିଁ, ଯୋଗ୍ୟତା ବି ହେଇନି, ସେ ଜାଗାରେ ବି ପହଞ୍ଚିନି। ତ ସେମିତି ପରିସ୍ଥିତି ପଡ଼ିଥିଲା, ତ ଆଜି ସେଇଟା ହେଇପାରିଲା ନାହିଁ। ସେଇ ଜାଗାକୁ ଯାଇଥିଲି, କିନ୍ତୁ ଗୋଟେ କଲ୍ ଆସିଲା। ତ ଗୋଟେ ମା' ତାଙ୍କର ପୁଅ, ତାଙ୍କ ପୁଅକୁ ଦେଖା କରିବାକୁ ପାତ୍ରପଡ଼ା ଯାଇଥିଲେ। ଆଉ ତା ବିଷୟରେ ମୁଁ କିଛି କହିବି, ଆଉ କିଛି ଷ୍ଟୋରି ଉପରେ। ତ ପ୍ରଥମେ ପାତ୍ରପଡ଼ାରୁ ଗଲି, ସେଠି ମାଆଙ୍କୁ ତାଙ୍କର ଯେଉଁଠି ଦେଖା କରିବାର ସେଠି ବୁଲେଇକିରି ଆମେ ଆସିଲା ବେଳକୁ ସେ ମା' କହିଲେ, ଚାଲ ଜଗନ୍ନାଥ ମନ୍ଦିରରେ ଟିକେ ପ୍ରସାଦ ଖାଇବା। ତ ସେଠି ଆମେ ପ୍ରସାଦ ଖାଇଲୁ। ତ ଆମର ମ୍ୟାଡ଼ାମ୍ ଭଦ୍ରକରୁ ରିଟର୍ଣ୍ଣ ଆସିଲେ, ତ ରସୁଲଗଡ଼ ଓହ୍ଲାଇଥିଲେ। ଠିକ୍ ରବି ଟକିଜ୍ ପାଖାପାଖି ହେଲା ବେଳକୁ ସେ ମାଆର ମୋର ଫୋନ୍ ଆସିଲା। ମ୍ୟାଡ଼ାମ୍ କହିଲେ, ଆମେ ରସୁଲଗଡ଼ ପହଞ୍ଚି ସାରିଛୁ। ତ ସେଥିପାଇଁ ରସୁଲଗଡ଼ରୁ ଗଲି, ମ୍ୟାଡ଼ାମ୍କୁ ଧରିକି ସାଥିରେ ଆଣିକି ଘରେ ପହଞ୍ଚିଲା ପୂର୍ବରୁ ଅଧ ବାଟରେ ଗୋଟେ ହୋଟେଲରୁ ମ୍ୟାଡ଼ାମ୍କୁ ଜୋରରେ ଭୋକ କରୁଥିଲା, ତ ତାଙ୍କ ପାଇଁ ଖାଇବା ଆଣିକି ଆସିଲୁ। ତ ସେ ନେଇକି ଗଲେ, ଇଆଡ଼େ ସେଇ ମାଆକୁ ତାଙ୍କ ରୁମ୍ରେ ଛାଡ଼ିଲୁ, ଇଆଡ଼େ ଖାଇଲେ, ମୁଁ ଇଆଡ଼େ ଡ୍ୟୁଟିରେ ଗଲି। ଆଉ ଟିକେ ତାଙ୍କର ଟିକେ ଝଗଡ଼ା ଜୋରରେ ହେଇଯାଇଥିଲା ଗୋଟେ କାରଣ, ବିନା ପରିବେଶନରେ ଜଣକୁ ଧାର ଦେଇଥିଲା ପଇସା ବୋଲି। ତ ସେଥିପାଇଁ ମୁଁ କହିବା କଥା, ଆପଣମାନେ ଘରେ ଯଦି କାହାକୁ ଧାର ଦେଉଛନ୍ତି, ଆପଣ ଗାର୍ଡ଼ିଆନକୁ ପଚାରିକି ଦିଅନ୍ତୁ। ବିନା ପରମିସନରେ କାହାକୁ ହିଁ ଦେବା ନେବା କରନ୍ତୁ ନାହିଁ। ଗାର୍ଡ଼ିଆନକୁ ପଚାରିଲେ ଆପଣଙ୍କର ଘର ସବୁବେଳେ ଉନ୍ନତି ହେବ ଆଉ ସବୁବେଳେ ସୁଦୃଢ଼ ରହିବ। ତ ସେଥିପାଇଁ ବର୍ତ୍ତମାନ ଡ୍ୟୁଟି କରି କରି ଆଉ ତାପରେ ଇଆଡ଼େ ପଇସା ପାଖରେ ନଥିଲା, ତ ଯାହା ଥିଲା ଇଆଡ଼େ ଘରେ କ'ଣ ନଥିଲା କିଛି କିଣାକିଣି, ତ ସଉଦା ପାଇଁ ପଇସା ପଠାଇଥିଲି। ତାପରେ ସେଠୁ ଲାଷ୍ଟକୁ ଅନଲାଇନ୍ ଡ୍ୟୁଟି କରି କରି ଶେଷରେ ଆଉ ଏବେ ବର୍ତ୍ତମାନ ରାତି ଏଇ 11:30, 11ଟା, 11:45 ହେଇଗଲାଣି, 11:41 ହେଇଗଲାଣି। ତ ପହଞ୍ଚି ସାରିଛି ଘରଟେ। ତ ବର୍ତ୍ତମାନ ଆମର ରୋଷେଇବାସ ଅରୁଆ ଉପରେ ହେଇଛି ଆଜି, ଯେହେତୁ ଆଜି ମୋର ମଙ୍ଗଳବାର, ତ ମୁଁ ଅରୁଆ ଖାଏ, କୌଣସି ଦିନ ଉଷୁନା ଖାଏ ନାହିଁ। କୌଣସି ଦିନ ମାନେ ଖାଲି ମଙ୍ଗଳବାର ଶନିବାର ଉଷୁନା ଖାଏନି, ଆଉ ସବୁବେଳେ ମାନେ ମଙ୍ଗଳ ଶନିବାର ଛାଡ଼ିକି ଆଉ ସବୁବେଳେ ଉଷୁନା ଖାଉଛି, କିନ୍ତୁ ପିଆଜ ରସୁଣ ଖାଏନି। ତ ବର୍ତ୍ତମାନ ଘର ପାଖରେ ପହଞ୍ଚିଛି। ବର୍ତ୍ତମାନ ଭୋକ ଲାଗିଲାଣି, ତ ଟିକେ ଫ୍ରେଶ୍ ହେଇକିରି ଆଉ ଖାଇ ପିଇକିରି ଶୋଇବା। ତ ଚାଲ, ଆଜି ରାତି ଆପଣଙ୍କ ପାଇଁ ମଙ୍ଗଳମୟ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଶୁଭରାତ୍ରି।